ନମସ୍କାର ଫ୍ରେଣ୍ଡସ୍, ମୁଁ ଆସର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଟଙ୍କା କେବେ ଆପଣ ପାଇବେ ତାହା ମୁଁ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଲିଣି, ଆପଣ ଯାଇକି ମଧ୍ୟ ଦେଖିନେବେ। ଏବଂ କେଉଁମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ତାହା ନୂଆ ଲିଷ୍ଟ ଆସିଯାଇଛି, ଯାହାକି ଏହି ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। କ'ଣ ସେଇ ଲିଷ୍ଟ କେମିତି ଆପଣ ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ଆପଣ ସେଠାରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ, ତାହା ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଯେଉଁ ଏଠାରେ ପ୍ରଥମ ଲିଙ୍କଟି ଆସିଗଲା, ଦେଖନ୍ତୁ, ଏ ଯେଉଁ ଆସିଗଲା pmkisan.gov.in, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ, ଯାହାକି ଦେଖନ୍ତୁ ଏହିପରି ଆପଣଙ୍କର ଡ୍ୟାସବୋର୍ଡ଼ ଆସିଯିବ। ଆପଣ ଏ ଯେଉଁ ଦେଖନ୍ତୁ, ଏ ଯେଉଁ ଆସୁଅଛି ଫାର୍ମର କର୍ଣ୍ଣର, ଦେଖନ୍ତୁ ଏଠାରେ ଆପଣଙ୍କର, ଦେଖନ୍ତୁ ଏ ଯେଉଁ ଫାର୍ମର କର୍ଣ୍ଣର, ଏଠାରେ ଆପଣଙ୍କର ଆସୁଅଛି ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଏ ଯେଉଁ ବେନିଫିସିଆରୀ ଲିଷ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ବେନିଫିସିଆରୀ ଲିଷ୍ଟ, ଯାହାକି ଆପଣଙ୍କର ଏଠାରେ ଡେଟ୍ ମଧ୍ୟ ଆସିଅଛି, ଯାହାକି ଆଜିର ଡେଟ୍ ଏଠାରେ ଆସିଯାଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଷ୍ଟେଟ୍ ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟଟିକୁ ଆପଣ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ। ତାପରେ ଏଠାରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ତାହା ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ବ୍ଲକ୍, ତାହା ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ବ୍ଲକ୍ ତାହା ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଗ୍ରାମ ତାହା ଆପଣ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ନିଜର ଗାଁଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଗ୍ରାମ ସିଲେକ୍ଟ କରିସାରିଲା ପରେ ଏଠାରେ ଯେଉଁ ଆସୁଅଛି ଗେଟ୍ ରିପୋର୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସେସିଂ ନେବ। ତାପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଆପଣଙ୍କର ଗାଁର ଯେତେ ସବୁ ଲିଷ୍ଟ ତାହା ଏଠାରେ ଆପଣଙ୍କର ଆସିଯାଉଛି, ଯାହାକି ଆପଣଙ୍କର ଯେତେ ସବୁ ପାଇବା ପାଇଁ ଯୋଗ୍ୟ ଲିଷ୍ଟ ତାହା ଏଠାରେ ଆପଣଙ୍କର ଆସିଯାଉଛି। ଯଦି ଆପଣଙ୍କର ନାଁ ଥିବ ଏଠାରେ ଆପଣଙ୍କର ଯାହାକି 14ତମ କିସ୍ତି ଟଙ୍କା ଆପଣଙ୍କର ଆସିଯିବ ଏଠାରେ ଆପଣଙ୍କର ଯଦି ନାଁ ଥିବ। ଏବଂ ଯଦି ଆପଣଙ୍କର ପିଏମ୍ କିଷାନର eKYC କରିନାହାନ୍ତି ତାହେଲେ ଏବେ ହିଁ ଶୀଘ୍ର eKYC କରିନେବେ, କାହିଁକିନା ଯଦି ଆପଣ eKYC କରିବେ ନାହିଁ ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରିନେବେ, ତାପରେ ଆପଣଙ୍କର ପିଏମ୍ କିଷାନର 14ତମ କିସ୍ତି ଆସିଯିବ, ଯାହାକି ଆଧାର ବେସ୍ରେ ଆପଣଙ୍କର ଆସିଯିବ। ସେଥିପାଇଁ ଆପଣ ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରିନେବେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।